କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ସର୍ବପ୍ରଥମେ ଶ୍ରୀ ଶ୍ରୀ ଝୋଲା ଗୋପୀନାଥ ମହାପ୍ରଭୁଙ୍କ ପଦାବ୍ଜେ ମୋର ପ୍ରଣାମ। ମା ଭଗବତୀ ରାଜରାଜେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପଦାବ୍ଜେ ପ୍ରଣାମ। ଆଉ ସର୍ବପ୍ରଥମେ ପ୍ରଣାମ କରୁଛି ଏ ଅଞ୍ଚଳବାସୀଙ୍କୁ। ସମ୍ମାନ୍ୟ ଶାରଳା ପାଲା କଳାକାର ପରିଷଦର 32ତମ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ନାୟକ ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ଅତିଥି, ଶାରଳା ପାଲା କଳାକାର ପରିଷଦର ସମସ୍ତ ସଭ୍ୟ ସଭ୍ୟା ଏବଂ ଆଗନ୍ତୁକ ଭଦ୍ର ବ୍ୟକ୍ତି, ମଞ୍ଚାସୀନ ଅତିଥିମାନଙ୍କ ଠାରୁ ଆପଣ ସମସ୍ତେ ସାହିତ୍ୟ ସଂସ୍କୃତି ବିଷୟରେ ପ୍ରେରଣା ପାଇଲା ବେଳେ, ଯେହେତୁ ଗୋଟିଏ ସଂଗଠନ ଦାୟିତ୍ୱରେ ମୁଁ ଅଛି, ମୁଁ ସଂଗଠନ ବାବଦରେ ଦୁଇ ପଦ ଆପଣମାନଙ୍କୁ କହିବି। କାହିଁକି ନା ସୀମିତ ସମୟ ଭିତରେ ମୋର ବକ୍ତବ୍ୟ। ବର୍ତ୍ତମାନ କଳାକାରମାନେ ମଞ୍ଚାସୀନ ହେଲେଣି। ଶାରଳା ପାଲା କଳାକାର ପରିଷଦ ଜଗତସିଂହପୁର ହେଲେ ସୁଦ୍ଧା ଏହା ଏକ ଜିଲ୍ଲା ଭିତରେ ସୀମିତ ନୁହେଁ। ଇଏ ସ୍ୱତନ୍ତ୍ରତା ନିଷ୍ପତ୍ତି ନେଇ ସ୍ୱତନ୍ତ୍ରତା ଭାବରେ ତାର କାର୍ଯ୍ୟ କରି ଚାଲିଥାଏ। ଗତ ବର୍ଷ ମହାପ୍ରଭୁଙ୍କ ପାଖରେ ଆମର ତିନିଥର, ଏଇ ମହାପ୍ରଭୁଙ୍କ ପୀଠରେ ତିନିଥର ବୈଠକ ବସିବା ପରେ ସାର୍ ଜାଣିଛନ୍ତି, କାହିଁକି କେଜାଣି ସେ ପ୍ରଭୁଙ୍କର କୃପା ହଉ ବା ନ ହଉ ବା କରୋନା ମାଡ଼ି ଆସୁ, କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ପୁଣି ପୁନର୍ବାର ଦିବାକର ଦାସ ମହାରାଜଙ୍କର ସଂଯୋଗ କ୍ରମେ ଆପଣମାନଙ୍କର ସହାୟତାକୁ ନେଇ ପରିଷଦ ପୁଣି ଆପଣଙ୍କ ପାଖରେ ପହଞ୍ଚିଲା। ଶାରଳା ପାଲା କଳାକାର ପରିଷଦ କ'ଣ ହୁଏତ ଆପଣମାନେ ଜାଣୁଛନ୍ତି, ଏ ଜଗତସିଂହପୁର ଜିଲ୍ଲାର ଗୋଟେ ପାଲା କଳାକାରଙ୍କୁ ନେଇ ସଂଗଠନ, ଗୋଟେ ସଂଗଠନ। କିନ୍ତୁ ଇଏ ପରିଷଦ କ'ଣ ଭଲ ଭାବରେ ଜାଣିଛନ୍ତି ନାଇଜର ମହୋଦୟ। ଇଏ ପରିଷଦ ଭ୍ରାମ୍ୟମାଣ ଅବସ୍ଥାରେ ଗତି କଲାବେଳେ ମୁଷ୍ଟିମୟ ବ୍ୟକ୍ତିଙ୍କୁ ଉପଦେଷ୍ଟା ଭାବରେ ଗ୍ରହଣ କରିଥାଏ, ଯାହାଙ୍କର ପରାମର୍ଶକୁ ନେଇ ଇଏ ଶାରଳା ପାଲା କଳାକାର ପରିଷଦ ତାର କାର୍ଯ୍ୟକ୍ରମ କରିଥାଏ। ଛୋଟ ପିଲାଟିଏ ଚାଲିଲା ବେଳେ ଯଦି ପଡ଼ି ତାର ଗୋଡ଼ ଭାଙ୍ଗିଯାଏ, ସେ ବାରମ୍ବାର ଚାଲିବାର ପ୍ରୟାସ କରେ। ଯେତେ ପାଲା କଳାକାର ଭାଇ ଭଉଣୀମାନେ ମୋର ତୁମେ ଅଛ, ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ପାଲା ସଂଗଠନର ଅବସ୍ଥା ଆପଣମାନେ ବି ସମସ୍ତେ ଜାଣିଥିବେ। ହୁଏତ ସବୁ ସଂଗଠନର କଥା ମୁଁ କହିବିନି, ମୁଁ କେବଳ ଏଇ ଶାରଳା ପାଲା କଳାକାର ପରିଷଦର କଥା କହିବି, ଯାହାଙ୍କ ଅବଦାନରେ, ମୁଖ୍ୟ ଅବଦାନରେ ଏଇ ନାଇଜର ମହୋଦୟଙ୍କର 20,000 ଟଙ୍କା ମୁଖ୍ୟ ଅବଦାନରେ ଶାରଳା ପାଲା କଳାକାର ପରିଷଦ ଗୋଟିଏ ସ୍ୱତନ୍ତ୍ର ଭାବରେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲା, ଯାହାଙ୍କର ପାଥେୟକୁ ଆମେ ଧୀରେ ଧୀରେ, ଯେତେବେଳେ ଓଡ଼ିଶାରେ କରୋନା ମାଡ଼ି ଆସିଲା, ସମସ୍ତେ ହାହାକାର ହେଲେ, କିନ୍ତୁ ଏଇ ପରିଷଦ ହୁଏତ ନାଇଜର ଅଛନ୍ତି ବୋଲି କହୁଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆଜ୍ଞା ତାଙ୍କ ପାଥେୟରୁ ଅନ୍ୟ କିଛି କଳାକାରମାନଙ୍କ ଠାରୁ ସାହାଯ୍ୟ ଭିକ୍ଷା କରି 10,000 ଟଙ୍କା ରିଲିଫ ପାଣ୍ଠିକି ଆମେ ଦେଇଥିଲୁ ଓଡ଼ିଶାବାସୀଙ୍କ ପାଇଁ। ତାପରେ କାକଟପୁରରେ ଜଣେ ଗାୟକ, ଯୁବ ଗାୟକ ସର୍ପାଘାତ ହେଇଗଲା। ତେଣୁ ତାଙ୍କ ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ, ପେପରରେ ବାହାରିଲା। ଇଏ ପରିଷଦ ତା ଭିତରୁ ଆଜ୍ଞା 2500 ଟଙ୍କା ଦେଇଥିଲା। ତାପରେ ଆମ ଜଗତସିଂହପୁର ଜିଲ୍ଲାର ଦୁସ୍ଥ କଳାକାରମାନେ ଯିଏ ଯେମିତି ରୋଗଗ୍ରସ୍ତ ହେଇଛନ୍ତି, ଯେତିକି ପାରିଛନ୍ତି, ଇଏ ପରିଷଦ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚି, ମେଡିକାଲରେ ପହଞ୍ଚି କଳାକାରମାନଙ୍କର ଦୁଃଖ ସୁଖର ଭାଗ ନେଇ ସମସ୍ତଙ୍କୁ କିଛି ସାହାଯ୍ୟ ମଧ୍ୟ କରିଛି। ଯେତେବେଳେ ପରିଷଦ ଆଗେଇ ଯାଏ, ପରାମର୍ଶ ନେଇ ଆଗାଏ। ନାଇଜର ମହୋଦୟ ଅଛନ୍ତି, ମନ ଦୁଃଖ କରିବେନି, ତାଙ୍କ ପ୍ରେରଣାରେ ଆମେ ଚାଲିଥାଉ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣମାନେ ଶୁଣିଥିଲେ ସାହୁ ମହୋଦୟଙ୍କର ଦୁଇଟି ପୁଅ ବର୍ତ୍ତମାନ ଭବିଷ୍ୟତରେ ଯଦି ଏଇ ଜଗତସିଂହପୁର ଜିଲ୍ଲାର ଦୁଇଟି ବୈଜ୍ଞାନିକ ହୁଅନ୍ତି, ଆଜ୍ଞା ଇଏ ହେଉଛନ୍ତି ତାଙ୍କର ଶିକ୍ଷକ। କିନ୍ତୁ ସେଇ ନାଇଜରଙ୍କର ପ୍ରେରଣାରେ ଇଏ ପରିଷଦ ଗୋଟାଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଆସୁଥିଲା, ଆମର ପ୍ରତିଭା ଛାତ୍ରମାନଙ୍କୁ ନେଇ ଗୋଟେ କୁଇଜ କାର୍ଯ୍ୟକ୍ରମ। ଏଇ ସାହୁ ମହୋଦୟଙ୍କର ପୁଅ ଯେତେବେଳେ ହାଜିପୁର ଆମର ହେଲା ସମ୍ମିଳନୀ, ନାଇଜର ମହୋଦୟଙ୍କର ସଂଗଠନରୁ 25ଟା ପ୍ରଶ୍ନ ଆସିଥିଲା। ଯେଉଁ ପୁଅ ବର୍ତ୍ତମାନ ତାଙ୍କ ପାଖରେ ପଢୁଛି, 25ଟା ଆଗ ଉତ୍ତର ସେ ପୁଅ ଦେଇଥିଲା, 25ଟା ଆଗ ଉତ୍ତର ଦେଇଥିଲା ଆଜ୍ଞା। ବିଜ୍ଞାନ ଆଉ ସାହିତ୍ୟର ବଟ ଶ୍ରୀକ୍ଷେତ୍ରରୁ ପ୍ରଶ୍ନ ତିଆରି ହେଇଥିଲା, 25ଟା ଏକ ଉତ୍ତର ସଠିକ ଭାବରେ ସେ ପୁଅ ଦେଇଥିଲା। ଆଉ ନାଇଜର ମହୋଦୟ ନିଜେ ବି କହୁଥିଲେ, ପାଲା ପାଳିଆରୁ ସିଏ ଆଜ୍ଞା ବର୍ତ୍ତମାନ ନାଇଜର। କିନ୍ତୁ ଯଦି ଆପଣଙ୍କ ଏ ଅଞ୍ଚଳରେ 3 ରାତି ବର୍ତ୍ତମାନ ପାଲା ହବ, ଏ ଅଞ୍ଚଳରୁ କେତେ ନାଇଜର ବାହାରିବେ ସେ କଥା ଶାରଳାଙ୍କର ଆଶୀର୍ବାଦ ମା ଗୋପୀନାଥ ମହାପ୍ରଭୁ ଜାଣନ୍ତି। କିନ୍ତୁ ଦୁଃଖର କଥା, ହୁଏତ କିଛି ଦିନ ଚାଲିଲା ପରେ ଏ କାର୍ଯ୍ୟକ୍ରମଟା ବନ୍ଦ ହେଇଛି। ଦିନେ ବି ସାର୍ ପଚାରି ନାହାନ୍ତି ଯେ କାର୍ଯ୍ୟକ୍ରମ କ'ଣ ପାଇଁ ବନ୍ଦ କରିଛ। କାହିଁକି ନା ମୁଁ କାହିଁକି କହିଥାନ୍ତି, ବଟ ଶ୍ରୀକ୍ଷେତ୍ରରୁ କୋଶ୍ଚିନ୍ ଆସେ, ସାର୍ଙ୍କୁ ନିଶ୍ଚିତ ଜ୍ଞାତ ସାର୍ ଥିବ, କୋଶ୍ଚିନ୍ ତ ଯାଉନି, ଏ କାର୍ଯ୍ୟକ୍ରମଟା କ'ଣ ପାଇଁ ବନ୍ଦ ହେଇଛି। 5 ବର୍ଷ କାର୍ଯ୍ୟକ୍ରମ ଚାଲିଲା, ତିହୁଡ଼ା ଅଞ୍ଚଳ ଠାରୁ, ନାଉଗାଁ ଠାରୁ ଆପଣମାନଙ୍କର ହାଜିପୁର, ତାପରେ ଆପଣମାନଙ୍କର ମହିଳ, ଏହିଭଳି 5 ଜାଗାରେ କୁଇଜ କାର୍ଯ୍ୟକ୍ରମ ହେଇଲା ପରେ ଆଜ୍ଞା 5 ବର୍ଷ ପରେ କାର୍ଯ୍ୟକ୍ରମଟା ବନ୍ଦ ଅଛି। ତା ଦ୍ୱାରା ବି ଶାରଳା ପରିଷଦ ଗୋଟେ ସ୍ୱତନ୍ତ୍ର ଭାବରେ ମାନ୍ୟତା ପାଉଥିଲା ଏବଂ ଆଗ୍ରହୀ ପିଲାମାନେ ଓଡ଼ିଆ ଭାଷା, ଗୀତା, ଭାଗବତ, ଜଗନ୍ନାଥ ପ୍ରେମ ଉପରେ ଆଜ୍ଞା ସେମାନଙ୍କୁ ପ୍ରଶ୍ନ ପଚାରିଥିଲା। ନାଇଜର ମହୋଦୟ ଲେଖିଛନ୍ତି ତାଙ୍କର ଅନୁଭୂତିରେ ଶ୍ରୀ ଜଗନ୍ନାଥ ବାଇ ବହୁତ ରଚନା କରିଛନ୍ତି। ତା ଭିତରେ ବି ଜଗତସିଂହପୁର ଜିଲ୍ଲା ଶାରଳା ପାଲା କଳାକାରର ସ୍ଥାନାନ୍ତରିତ କରିଛନ୍ତି, ଆପଣମାନେ ଦେଖିବେ। ଯାହା ପାଖରେ ଏତିକି କଥା କହୁଛି କାହିଁକି ନା ଧସେଇ ପଶିବା ଆମର କାମ। ମୁକ୍ତ କଣ୍ଠରେ ଘୋଷଣା କରିଦେଲେ ଯୋଉ ସମ୍ମିଳନୀ ଆମର ହେଇଥିଲା, ହୁଏତ ସେ ଆନନ୍ଦ ତ ବହୁତ ଆନନ୍ଦ, ପୁଣି ଆନନ୍ଦ ପାଇବୁ, କିନ୍ତୁ ଏ କାର୍ଯ୍ୟକ୍ରମଟା ଯେମିତି ତାଙ୍କରି ମାଧ୍ୟମରେ ଶାରଳା ପାଲା କଳାକାର ପରିଷଦ, ଆମେ ଆଜ୍ଞା ପ୍ରତିବର୍ଷ 5 ବର୍ଷ ହେଇଛି 10ଟା ହାଇସ୍କୁଲକୁ ନିମନ୍ତ୍ରଣ କରୁ, ହାଇସ୍କୁଲର ପିଲାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହଉଥିଲା, କିନ୍ତୁ ସେଇଟା ଅଟକି ଯାଇଛି। କାହିଁକି ଯାଇଛି ଆପଣ ବି ସାର୍ ଜାଣିପାରୁଥିବେ। ସେ କାର୍ଯ୍ୟକ୍ରମଟା ହବ ଆଉ ବଟ ଶ୍ରୀକ୍ଷେତ୍ର ହିଁ ଆରମ୍ଭ ହବ। ସଜ୍ଜନ କହିଲେ ତ ବହୁତ କଥା, ଆଉ କିଛି କହିବିନି। ପରିଷଦ ପାଇଁ ମୋର ବହୁତ କଥା ଅଛି କହିବା ପାଇଁ। ଇଏ ଶାରଳା ପାଲା କଳାକାର ପରିଷଦ କେମିତି ସୁଦୃଢ଼ ହବ, ସାରା ରାଜ୍ୟରେ ଇଏ ପରିଷଦ ସ୍ୱତନ୍ତ୍ରର ମାନ୍ୟତା ପାଇବ, ଏହା ହିଁ ମୋର କାମ। ଆଉ ଆପଣମାନଙ୍କ ପାଇଁ ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି। 2023 ମସିହା ମା ଭଗବତୀ ଶାରଳା ଆଉ ଗୋପୀନାଥଙ୍କ କରୁଣାରୁ ମୋ ଶାରଳା ପାଲା କଳାକାର ପରିଷଦର ସମସ୍ତ କଳାକାରମାନଙ୍କର ଚଲାପଥ କୁସୁମିତ ହଉ, ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏତିକି କହି ମୋର ବକ୍ତବ୍ୟ ଶେଷ।